ଆଜିଠୁ ଭାରତୀୟ ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ନିର୍ମିତ ହାଲୁକା ଆକ୍ରମଣକାରୀ ହେଲିକପ୍ଟର। ଯୋଧପୁର ଏୟାରବେସ୍ରେ ଏହି ହେଲିକପ୍ଟରକୁ ମୁତୟନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ହେଲିକପ୍ଟରକୁ ବାୟୁସେନାକୁ ଲୋକାର୍ପିତ କରିଛନ୍ତି। ତାଙ୍କ ସହିତ ଦେଇଥିଲେ ଜେନେରାଲ ଚୌହାନ। ସିଡିଏସ୍ର ପଦ ଗ୍ରହଣ କରିବା ପରେ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ସେନାର ଯୋଜନାରେ ଏବେ 95ଟି ହାଲୁକା ହେଲିକପ୍ଟର କିଣାଯିବ। ଆଗକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ଏହି ହେଲିକପ୍ଟରକୁ ଧ୍ରୁବ ମାଧ୍ୟମରେ ବିକଶିତ କରାଯିବ। ଏଭଳି ହାଲୁକା ହେଲିକପ୍ଟର ଯାହାକୁ ତିଆରି କରିବା ପାଇଁ ଲମ୍ବା ସମୟ, ପାଖାପାଖି 22 ବର୍ଷରୁ ଅଧିକ ସମୟ ଲାଗିଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ବିକଶିତ କରାଯାଇଛି ଏବଂ ଏ ଲମ୍ବା ସମୟ ପରେ LCH ଯେଉଁ ଲଢ଼ାକୁ ବିମାନ, ଯେଉଁ ହାଲୁକା ବିମାନଟି ତିଆରି କରାଯାଇଛି, ତାହା ବହୁତ ମାତ୍ରାରେ ଶତ୍ରୁପକ୍ଷ ଉପରେ ପୁରା ପ୍ରଭାବୀ ପ୍ରଦର୍ଶନ କରିବ। ଗୋଟିଏ ମିନିଟ୍ରେ 750ଟି ଗୁଳି ଚଲେଇବା ବା ଗୁଳି କ୍ଷେପଣ କରିବାର ଦକ୍ଷତା ରଖୁଛି ଏହି ହେଲିକପ୍ଟର। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଯୋଧପୁର ଏୟାରବେସ୍ରେ ପହଞ୍ଚି ସାରି ଆକୁ ଏୟାରଫୋର୍ସକୁ ସମର୍ପିତ କରିଛନ୍ତି। ସେ କହିଛନ୍ତି ଯେ ନବରାତ୍ର ସମୟରେ ଏଭଳି ଏକ ସମୟ ଯେଉଁଠିକି ଭାରତୀୟ ବାୟୁସେନାକୁ ଗୋଟେ ବଡ଼ ଅସ୍ତ୍ର ମିଳିଛି, ତ ଇଏ ଶତ୍ରୁପକ୍ଷ ପାଇଁ ନିଶ୍ଚିତ ଭାବେ ପ୍ରଭାବୀ ରହିବ ଆଗାମୀ ସମୟ। ତେଣୁ ଏଇଟା ଗୋଟେ ବଡ଼ ସଫଳତା କୁହାଯାଇପାରିବ। ପାଖାପାଖି 22 ବର୍ଷରୁ ଅଧିକ ସମୟ ଲାଗିଯାଇଛି ଏହି ହେଲିକପ୍ଟରକୁ ତିଆରି କରିବା ପାଇଁ, ଆଉ ଏଥିରେ ପାଖାପାଖି 3885 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ ଏଭଳି LCH ଫୋର୍ସରେ ବା ଏୟାରଫୋର୍ସରେ ସାମିଲ ହେବା ଆଗାମୀ ସମୟ ପାଇଁ ଭାରତୀୟ ବାୟୁସେନାର ବଳକୁ ବହୁଗୁଣିତ କରିବ। ତିନିଟି LCH ବେଙ୍ଗାଲୁରୁରୁ ସିଧାସଳଖ ଆସି ଯୋଧପୁରରେ ପହଞ୍ଚିବା ପରେ ତାକୁ ବାୟୁସେନାକୁ ସମର୍ପିତ କରାଯାଇଛି। ଆଉ 7ଟି ହେଲିକପ୍ଟର ମଧ୍ୟ ଆଉ କିଛି ଦିନ ଭିତରେ ତାହା ପ୍ରସ୍ତୁତ ହୋଇଯିବ ଏବଂ ବିଭିନ୍ନ ସ୍ଥାନରେ ଏହାକୁ ମଧ୍ୟ ମୁତୟନ କରାଯିବ।